ଡିବିରି ଆଲୁଅରେ ଚାଲିଛି ଜୀବନ। ବୟସ 60 ପାର କରିବ, ହେଲେ ଆଜି ଯାଏଁ ବିଜୁଳି ଆଲୋକ ତାଙ୍କ ପାଇଁ ସାତ ସପନ। ରାତି ହେଲେ ଭଗବାନଙ୍କ ଘର ସମ୍ପୂର୍ଣ୍ଣ ଅନ୍ଧକାର। ଭଗବାନ ହେଉଛନ୍ତି ଜଣେ ଗରିବ ଦିନ ମଜୁରିଆ। ଘରକୁ ବିଜୁଳି ଆଲୋକ ଟିକେ ଆଣିବା ପାଇଁ ବିଦ୍ୟୁତ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି। 15 ବର୍ଷ ତଳୁ ଘର ପର୍ଯ୍ୟନ୍ତ ବିଦ୍ୟୁତ ଖୁଣ୍ଟ ପଡ଼ିଲା, ହେଲେ ସେ ଖୁଣ୍ଟରେ ଏପର୍ଯ୍ୟନ୍ତ ତାର ସଂଯୋଗ ହୋଇପାରିଲା ନାହିଁ। ଏ ଘଟଣାଟି ହେଉଛି କଟକ ସଦର ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବିଦ୍ୟୁତ ଉପଖଣ୍ଡ ଅଧୀନସ୍ଥ ଜନାର୍ଦ୍ଦନପୁର ପଞ୍ଚାୟତ ତିଳଦା 5 ନମ୍ବର ୱାର୍ଡର। ଏହି ଗାଁରେ ବସବାସ କରନ୍ତି ଭଗବାନ ମଲ୍ଲିକ ଓ ତାଙ୍କ ପରିବାର। ଘରକୁ ବିଜୁଳି ସଂଯୋଗ ଆଣିବେ ବୋଲି ବିଭାଗର ତଳୁ ଉପର ଯାଏ ଯେତେ ଗୁହାରି କରିଥିଲେ ମଧ୍ୟ କୌଣସି ଫଳ ମିଳିଲା ନାହିଁ। ଖାଲି ସେତିକି ନୁହେଁ, ଭଗବାନ ଗତ 2024 ମସିହା ନଭେମ୍ବର 14 ତାରିଖରେ ବିଦ୍ୟୁତ ଉପଭୋକ୍ତା ହେବା ପାଇଁ 3941 ଟଙ୍କା ଡିପୋଜିଟ୍ ମଧ୍ୟ କରିଛନ୍ତି। ହେଲେ ତାଙ୍କ ଘରକୁ ଏଯାବତ୍ ବିଜୁଳି ସଂଯୋଗ ହୋଇପାରିଲା ନାହିଁ। ସେ ଜଣେ ଦିନ ମଜୁରିଆ ହୋଇଥିବାରୁ ବୋଧହୁଏ ବିଦ୍ୟୁତ ବିଭାଗର ଏଥିପ୍ରତି କୌଣସି ତତ୍ପରତା ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁଁ ଜନ୍ମ ପୂର୍ବରୁ, ମୁଁ ଜନ୍ମ ହେଲା ତାଙ୍କର ତ ଲାଇନ୍ ନାହିଁ। ଆଉ ସେ ତ ଆଗରୁ, କେତେ ଆଗରୁ ତାଙ୍କ ବାପା ଅମଳରେ ବି ଲାଇନ୍ ନଥିଲା। ଅନ୍ଧକାରରେ ସହିତ ଜୀବନଯାପନ କରୁଛନ୍ତି। ଏ ଲୋକ ଯଦି ଦିନ ରାତି ଲାଇନ୍ ପାଇପାରୁନି, ଏତେ ବର୍ଷ ହେଲା ଲାଇନ୍ ନାହିଁ, କେମିତି ଚଳୁଛୁ ଆପଣ ନିଜେ ଭାବନ୍ତୁ। ଆମେ ଚାହୁଁଛୁ କି ଏ ଗରିବ ଲୋକଙ୍କ ଯେଉଁ ଘରଟା, ତାଙ୍କୁ ଉଜ୍ଜଳତା ଦିଆଯାଉ, ଆଲୁଅରେ ଭରିପୂର୍ଣ୍ଣ କରାଯାଉ, ଲାଇନ୍ ବିଦ୍ୟୁତ ଖୁଣ୍ଟ ପଡ଼ିଯାଉ।
ସରକାର ସମସ୍ତଙ୍କ ଘରକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଥିବା ବେଳେ ସେଥିରୁ କିଭଳି ବଞ୍ଚିତ ହେଉଛି ଏହି ପରିବାର, ଏନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବିଦ୍ୟୁତ ସଂଯୋଗ ପାଇଁ ବିଦ୍ୟୁତ ବିଭାଗର ଅଧିକାରୀ ଭଗବାନଙ୍କୁ ଲକ୍ଷେ ଟଙ୍କା ଦେବାକୁ କହିଛନ୍ତି। ଏଠି ପ୍ରଶ୍ନ, ସରକାରଙ୍କ ଯୋଜନା କାହା ପାଇଁ?
ଆମର ଲାଇନ୍ ନାହିଁ, ଆଉ ପାଠ ପଢ଼ିବା ପାଇଁ ଭଲ ଭଲ ଛୁଆ ପିଲା ହଇରାଣ ହେଉଛନ୍ତି। ଗୋଟେ ଝିଅ ବାହାଘର କରିଦେଇଛି, ସେଇ ପାଠ ପଢ଼ିକି ଦଶମ ଯେଉଁ ଆଇ ଯାଏଁ ପାଠ ପଢ଼ିଲା, ସେ ଅନ୍ଧାରମୟରେ। ଆଉ ଲାଇନ୍ ଆମେ ଟିକେ କରିପାରୁନୁ। ସରକାରଙ୍କ କତିରେ ଗଲୁ ଯେ ଅଭିଯୋଗ କଲୁ, ଆଉ ଲାଇନ୍ ସେମାନେ ସୁବିଧା କରୁନାହାନ୍ତି। ଆମର ଡିବିରେ ଡିବି ଲଗେଇକି ଚଳୁଥିଲୁ। ଡିବି ତ ଏଇଖିଣା ତେଲ ଫେଲ ତ ସରକାର ଦେଉନି, ବନ୍ଦ କରିଦେଇଛି। ଆଉ ଟର୍ଚ୍ଚ ନେଇକି କେଉଁଠି ଟିକେ ଚାର୍ଜ କରିକି ଆଣିବୁ, ସେଇଥିରେ ଚଳିବୁ ଆମେ।
ଲାଇନ୍ ସକାଶେ ବହୁତ ଦୌଡ଼ା ଦୌଡ଼ି, ବିଧାୟକଙ୍କୁ କହି, ଏ ସରପଞ୍ଚକୁ ବି ବହୁତ ଦିନ ହେଲା କହି କହି କେହି ବି ଶୁଣୁନାହାନ୍ତି। ବିଧାୟକଙ୍କୁ କହିଥିଲି, ବିଧାୟକ ଆସିଲା ପରେ କହିଲେ ମୁଁ ମାସକ ଭିତରେ ଲାଇନ୍ କରିଦେବି। 2 ବର୍ଷ ହେଲାଣି ବି କିଛି କରୁନାହାନ୍ତି। ଇଲେକ୍ଟ୍ରି ବାଲାଙ୍କୁ କହିଲା ବେଳକୁ ଆମେ ତ ଏତେ ପଇସା କେଉଁଠୁ ଦେଇପାରିବୁନି ନା, ଲକ୍ଷେ ଟଙ୍କା। ଏସ୍ଡିଓକୁ ପଚାରିଲା ବେଳକୁ କହୁଛନ୍ତି ଲକ୍ଷେ ଟଙ୍କା ଲାଗିବ। ସେ ତ ଆସି ବୋଧେ 55 60 ହେବାକୁ ବସିଲାଣି। ମୁଁ ସେଇ ଇଏରେ ଅନ୍ଧାରରେ ଚଳୁଛି ଆଉ।
ଜଣେ ଦିନ ମଜୁରିଆ କ'ଣ ଲକ୍ଷେ ଟଙ୍କା ଦେବାକୁ ସକ୍ଷମ? ସେପଟେ ଯଦି ଟାଟା ପାୱାର ଭଗବାନଙ୍କୁ ବିଦ୍ୟୁତ ସଂଯୋଗ ଦେବାର ନଥିଲା, ତେବେ ତାଙ୍କ ଘରକୁ ବିଦ୍ୟୁତ ସଂଯୋଗୀକରଣ ପାଇଁ କାହିଁକି 3941 ଟଙ୍କା ଗ୍ରହଣ କଲେ? ଦେଖିବାକୁ ବାକି ରହିଲା ଭଗବାନଙ୍କ ଉପରେ ଆମ ସରକାର ଏବଂ ଟାଟା ପାୱାର କମ୍ପାନୀର ଶୁଭଦୃଷ୍ଟି କେବେ ପଡ଼ୁଛି, କେବେ ଭଗବାନଙ୍କ ଘରକୁ ବିଦ୍ୟୁତ ସଂଯୋଗ ହେଉଛି। ନା ଆଶାର ଆଲୋକରେ ବାଧ୍ୟ ହୋଇ ଡିବିରି ଆଲୁଅକୁ ଭରସା କରି ଜୀବନ ଅତିବାହିତ କରିବେ ଭଗବାନଙ୍କ ପରିବାର। କଟକରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।